ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କୁ କିଏ ଅବା ନ ଜାଣେ? ତାଙ୍କର ସଂଘର୍ଷମୟ କାହାଣୀଠାରୁ ଆରମ୍ଭ କରି ବିଳାସପୂର୍ଣ୍ଣ ଜୀବନଶୈଳୀ ସବୁକିଛି ରହିଥାଏ ଲୋକଲୋଚନରେ। ବର୍ତ୍ତମାନ କିନ୍ତୁ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କୁ ନେଇ ଚାଲିଛି ସବୁଠି ଚର୍ଚ୍ଚା। ଆସନ୍ତା ଜୁଲାଇ ମାସରେ ଅନନ୍ତ ଅମ୍ବାନୀ ରାଧିକା ମର୍ଚେଣ୍ଟଙ୍କୁ ବିବାହ କରିବାକୁ ଯାଉଛନ୍ତି। ଫଳରେ ଗୁଜୁରାଟର ଜାମନଗରରେ ଆୟୋଜିତ ହୋଇଛି ଅନେକ କାର୍ଯ୍ୟକ୍ରମ। ଅଭିନେତାଠାରୁ ଆରମ୍ଭ କରି ରାଜନେତା, ବଡ଼ ବଡ଼ ଶିଳ୍ପପତିଙ୍କଠାରୁ ଆରମ୍ଭ କରି କ୍ରିକେଟର ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ କରୁଛନ୍ତି ଗ୍ରାଣ୍ଡ ସେଲିବ୍ରେସନ। ତେବେ ଏହାରି ଭିତରେ ଅନନ୍ତ ଅମ୍ବାନୀଙ୍କ ମା ନୀତା ଅମ୍ବାନୀଙ୍କ ଏକ ଡ୍ୟାନ୍ସ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ପୁଅ ବିବାହ ଖୁସିରେ ନୀତା ମନଖୋଲା ନାଚ ନାଚିବା ସହ ତାଙ୍କ ଡ୍ୟାନ୍ସ ମାଧ୍ୟମରେ ସମସ୍ତଙ୍କ ମନ ମୋହିଛନ୍ତି। ଏହା ବ୍ୟତୀତ ସେ ଅନନ୍ତ ଏବଂ ରାଧିକାଙ୍କ ପାଇଁ ମା ଅମ୍ବିକାଠାରୁ ଆଶୀର୍ବାଦ ମାଗିଛନ୍ତି। ନୀତା ଅମ୍ବାନୀ ତାଙ୍କର ଏହି ନୃତ୍ୟକୁ ନାତୁଣୀ ବେଦ ଅମ୍ବାନୀ ଓ ଆଦିମା ଶକ୍ତିକୁ ଉତ୍ସର୍ଗ କରିଥିଲେ। ଏହା ସହ ନାରୀ ଶକ୍ତିର ପ୍ରତୀକ ଥିବା ସମସ୍ତ ମହିଳାଙ୍କ ଉଦ୍ଦେଶ୍ୟରେ ଏହାକୁ ସେ ସମର୍ପିତ କରିଥିବା ଜଣାପଡ଼ିଛି। ଏହି ବିଶେଷ ଅବସରରେ ନୀତା ଅମ୍ବାନୀ ପ୍ରସିଦ୍ଧ ଡିଜାଇନର ମନୀଷ ମଲହୋତ୍ରାଙ୍କର ଏକ ଚମତ୍କାର ଶାଢ଼ୀ ପିନ୍ଧିଥିବା ନଜର ଆସିଛି। ତେବେ ନୀତାଙ୍କର ଏହି ଡ୍ୟାନ୍ସ ଖୁବ୍ କମ୍ ସମୟରେ ଭାଇରାଲ ହେବା ସହ ଅନେକ ଲୋକେ ଏହାକୁ ପସନ୍ଦ କରୁଛନ୍ତି। ଏଥିସହିତ ଭାରତୀୟ ସଂସ୍କୃତିର ପ୍ରଚାର ପାଇଁ ଅମ୍ବାନୀ ପରିବାରକୁ ପ୍ରଶଂସା ମିଳୁଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।